ମିଠା ମିଠା କଥା କହିକି ଗାଣ୍ଡି ମାରି କିଏ ଜାଣିଛନ୍ତି? ସେ ହେଉଛନ୍ତି ସରପଞ୍ଚ। ଗରିବ ଲୋକ ଯଦି ତାର ଇନ୍ଦିରା ଆବାସ ଘର ନାହିଁ, ଗୋଟେ ଗରିବ ଲୋକ ସରପଞ୍ଚ ଅଫିସକି ଯାଇଛି, ଯଦି କହିବେ, "ସରପଞ୍ଚ ବାବୁ, ମୋର ଏମିତି ଚଳିତେ ଅସୁବିଧା ହେଉଛି, ମୋ ପାଇଁ ଗୋଟେ ଇନ୍ଦିରା ଆବାସ ଘର କରେଇ ଦିଅ।" ସରପଞ୍ଚ ବାବୁ କି ଷ୍ଟାଇଲ କହିବେ ଦେଖିବ, "ଦାଦା, ଏମିତି 10,000 ଟଙ୍କା ଖର୍ଚ୍ଚ ହେବ, ଆଉ ସେମିତି ବ୍ଲକ ନେବେ 5,000, ସେମିତି 2,000", ଏମିତି କରି ଗୋଟେ 10,000 ଟଙ୍କାରେ ଗୋଟେ ଚିଠା ବନେଇଦେବେ। ଆରେ ମା ଆଜ୍ଞା, ସରକାର ତରଫରୁ ତ ଇନ୍ଦିରା ଆବାସ ଘର ଫ୍ରି ଯାଉଛି, ତମ ମା ଆଜ୍ଞାଙ୍କୁ କ'ଣ ପାଇଁ 10,000 ଟଙ୍କା ଦେବ? ଲାଞ୍ଚ ନଦେଲେ ମା ଆଜ୍ଞା ତମେ ଚାଞ୍ଚ ଟେକିବନି ନା କି? ତୁମ ପା ସରପଞ୍ଚ କରାହେଇଛି ଏଇଥିପାଇଁ, ତମେ ଗାଁର କଲ୍ୟାଣ କରିବ, ଗାଁର ଉନ୍ନତି ପାଇଁ ତମକୁ ରଖାଯାଇଛି। ତମେ ଲାଞ୍ଚ କ'ଣ ପାଇଁ ତମ ମା ଆଜ୍ଞାଙ୍କୁ ଦିଆହବ କୁହ? ସବୁ ଜନତାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ତମ ଛାତିରେ ହାତ ଦେଇକି କହିଲ, ଯେତିକି ଇନ୍ଦିରା ଆବାସ ଘର ପାଇଛ, ତମେ ମାଗଣାରେ ପାଇଛ କି? ତା ପିଛେ 10,000 ହଉ କି 15,000 ହଉ କି 5,000 ହଉ, ତମେ ଖର୍ଚ୍ଚ କରୁଛ। ଗୋଟେ ଗରିବ ଲୋକ ଅସହାୟ ହେଇକି ଦେଇତେ ବାଧ୍ୟ ହେଉଛି ଦେଇତେ, ଯାଉ ଯାହା ନେ ପଛେ ନେ, ଗୋଟେ ମୋର ଇନ୍ଦିରା ଆବାସ ଘର କରିଦେ, କାହିଁକିନା ମୁଁ ତ ଅସୁବିଧାରେ ରହୁଛି ଯେତେବେଳେ, ଆଉ କ'ଣ କରିବି, ବାଧ୍ୟ ହେଇକି ଦେଇତେ ପଡ଼ୁଛି। ଆରେ ମା ଆଜ୍ଞା ସରପଞ୍ଚ, ତୋତେ କ'ଣ ପାଇଁ ଦେବେ? ତୁ ବା ଗାଁର କଲ୍ୟାଣ ପାଇଁ ତୋତେ ରଖାଯାଇଛି। ନିଜ ଗାଁର ଲୋକଙ୍କୁ ତୁ ଗାଣ୍ଡି ମାରିଦେଉଛୁ, ତାହେଲେ ତୁ ଦୁନିଆକୁ କ'ଣ ମା ଆଜ୍ଞା ଗାଣ୍ଡି ନ ମାରୁଥିବୁ କହ ମୋତେ? ସବୁ ଜନତାମାନଙ୍କୁ ଟିକେ ଏକଜୁଟ ହେଇତେ ପଡ଼ିବ ଏଇଭଳି କ୍ଷେତ୍ରରେ। ଆଉ କିଛି ବା ମା ଆଜ୍ଞା ଅଛନ୍ତି ନଳିଗଳା, ଗୋଟେ ଇନ୍ଦିରା ଆବାସ ଘର ପାଇଗଲେ, "ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋ ବାଣ୍ଡ ବାବୁ, ମୋ ପିଆଳ ବାବୁ" ହେଇକି ସରପଞ୍ଚ ଗୁଅ ତ ମା ଆଜ୍ଞା ଖାଇଯିବେ କି? ଜନତା ଅଛନ୍ତି ଏଠି, ଏକଜୁଟ ହେବା ଦରକାର। ତତେ ମିଳିଗଲା, ତାକୁ ତ ମିଳିନି ନା। ସେ ବା ଆମ ଗାଁରେ ରହୁଛି, ସେ ଆମ ଭାଇ, ଆମ ଭାଇଚାରା ଲିଭେଇବା ଦରକାର ନା ଏଠି। ମାଗିଆ ସିଏ ଗୋଟେ ମାନେ ଗାଣ୍ଡି ମାରିକି ଖାଇଯିବ, ତମେ ମାନେ କିଛି କହିବନି ତାକୁ? ହବ ମାଗିଆ ସରପଞ୍ଚକୁ ପିଟିକି ମାରିଦିଅ। ସେଇଭଳିଆ ଗାଁର ଯଦି ଗାଁର ଲୋକଙ୍କ ସହିତ ଧୋକାବାଜ ବେଇମାନ କାମ କରୁଛି, ମାଗିଆକୁ ପିଟିକି ବାଡ଼େଇକି ମାରିଦିଅ। ଆଉ ଥରେ ବାଇ ଇଲେକ୍ସନ୍ ହବ, ଆଉ ଥରେ ସରପଞ୍ଚ ବଛା ହବ। ଏଠି ଅସୁବିଧା କ'ଣ? ସବୁ ୱାର୍ଡ଼ ମେମ୍ବର ମିଶିଯିବ, ମିଶିଯାଇକି ଏମିତି ଏମିତି ସରପଞ୍ଚ ଯଦି ଏମିତି ଗାଣ୍ଡି ମସ୍ତି କରୁଛି, ଦେ ତାକୁ, ସବୁ ଏକଜୁଟ ହବ ହେଇକି। ଏଭଳି ବି କ୍ଷେତ୍ର ଅଛି। ତା ବୋଲି ଆମେ ଯାହାକୁ ଭୋଟ ଦେଇଦେଲେ, ତାକୁ ଜିତେଇ ଦେଲେ, ସିଏ 5 ବର୍ଷ ପର୍ଯ୍ୟନ୍ତ ରାଜ କରିବ, ସେମିତି ଅପସନ୍ ବି ଆମ ହାତରେ ଗୋଟେ ଅଛି। କିନ୍ତୁ ସବୁ ଏକଜୁଟ ହେବା ଦରକାର ଯେ ସରପଞ୍ଚ କାମ କରୁନି କି କିଛି କରୁନି, ଲୋକମାନଙ୍କୁ ଠକୁଛି, ଇଏ କରୁଛି, ଯେ ଏମିତି ହେବ, ହେଇ କାଟିଦେବ, ନହେଲେ ବାଡ଼େଇକି ମାରିଦେବ ମାଗିଆକୁ, ବାଡ଼େଇକି ଆଉ ଥରେ ବାଇ ଇଲେକ୍ସନ୍ ହେବ, ଆଉ ଥରେ ପୁଣି ଇଲେକ୍ସନ୍ ହେବ, ପୁଣି ଆଉ ଥରେ ନୂଆ ସରପଞ୍ଚ ବଛା ହେବ। ଅସୁବିଧା କେଉଁଠି? ଯେ ଆମ ଗାଁର ଲୋକଙ୍କୁ ଯିଏ ଗାଣ୍ଡି ମାରିଦେଉଛି, ଆମେ ତାକୁ କେତେ ବିଶ୍ୱାସ ଭରସାର ଗୋଟେ ଗାଁ ଲୋକଙ୍କୁ ଆମେ ଭୋଟ ଦେଇଥିଲେ ଯେ ଆମର ଭାଇ ଗୋଟେ କାମ କରିବ, ଆମ ଗାଁର ପରିସ୍ଥିତି ଖରାପ, ରାସ୍ତାଟିଏ ନାହିଁ ଯିବା ପାଇଁ। ସରପଞ୍ଚ ଆମେ କ'ଣ ପାଇଁ ବାଛନ୍ତି? ଆମ ଗାଁର କଲ୍ୟାଣ ପାଇଁ, ଆମ ଗାଁର କେମିତି ଭଲ ଉନ୍ନତି ହେବ, ସେଭଳି କ୍ଷେତ୍ରରେ ଆମେ ସରପଞ୍ଚ ବାଛନ୍ତି। ଯଦି ମାଗିଆ ସରପଞ୍ଚ ଆମକୁ ଗାଣ୍ଡି ମାରି ଚାଲିଲା, ସେଭଳିଆ ମାଗିଆ ସରପଞ୍ଚକୁ ପିଟିକି ମାରିଦେବା କଥା। ଅସୁବିଧା କେଉଁଠି ଏଠି?